ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ବ୍ରହ୍ମଚର୍ଯ୍ୟ ଚ୍ୟାଲେଞ୍ଜର ଡେ 17 କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳୁ ଉଠି ପାଣି ପିଇ ନିତ୍ୟକର୍ମ କରିସାରି ଡ୍ରାଏ ଫ୍ରୁଟ୍ ଖାଇ ୱାର୍କଆଉଟ୍ ବାହାରି ପଡ଼ିଲି। 10 ମିନିଟ୍ ରନିଂ କଲି। ଦେନ୍ ମୁଁ 20 ମିନିଟ୍ ଆଜି ମେଡିଟେସନରେ ବସିଲି। ତାପରେ ମୁଁ ଫୁଲ୍ ବଡିକୁ ଷ୍ଟ୍ରେଚିଂ କଲି। ଦେନ୍ ନର୍ମାଲ ପୁଷଅପ୍ ମାରିଲି ଏବଂ ହନୁମାନ ଦଣ୍ଡ ଲଗାଇଲି। ଦେନ୍ 5 ମିନିଟ୍ ସ୍କିପିଂ କଲି। ଦେନ୍ ଶୀର୍ଷାସନରେ ବଡିକୁ ହୋଲ୍ଡ କଲି। ଦେନ୍ ନର୍ମାଲ ସ୍କ୍ୱାଟ୍, କ୍ଲୋଜ୍ ଅପ୍ ସ୍କ୍ୱାଟ୍ ଏବଂ ସୁମୋ ସ୍କ୍ୱାଟ୍ ଲଗାଇଲି। ତାପରେ ବାଇସେପକୁ ଟ୍ରେନ୍ କଲି ଭଲସେ। ଦେନ୍ ମୁଁ ହିନ୍ଦୀ ପୁଷଅପ୍ ଲଗେଇଲି 100ଟା। ତାପରେ ମୁଁ ନେକ୍ ୱାର୍କଆଉଟ୍ କଲି 5 ମିନିଟ୍। ଦେନ୍ ମୁଁ 30ଟା ପୁଲ୍ ଅପ୍ କଲି, ଆବ୍ସକୁ ୱାର୍କଆଉଟ୍ କଲି। ଦେନ୍ ମୁଁ ସ୍କିଲ୍ ଟେଷ୍ଟ କଲି। ଦେନ୍ ମୁଁ ସୋଲ୍ଡରର ଷ୍ଟ୍ରେନ୍ଥ ଗେନ୍ ପାଇଁ ୱାର୍କଆଉଟ୍ ଲଗାଇଲି। ଦେନ୍ ମୁଁ ନୂଆ ନୂଆ ସ୍କିଲ୍ ଟ୍ରାଏ କଲି। ଦେନ୍ ବସି ପଡ଼ିଲି ଭଗବତ ଗୀତା ପଢ଼ିବା ପାଇଁ। ତ ଆଜି ଆମେ ପଢିଲେ, ଏ ଶରୀର ଜନ୍ମ ହୋଇଛି, ଏହା ଦିନେ ନା ଦିନେ ମରିବ, ଆଜି ନହେଲେ ଆସନ୍ତା କାଲି। ତେଣୁ ଆତ୍ମା ପରି ଏ ଶରୀର ଗୁରୁତ୍ୱପୂର୍ଣ୍ଣ ନୁହେଁ। ଜୟ ଜଗନ୍ନାଥ।